ରାଜ୍ୟରେ ଖସୁଛି ଦୈନିକ କରୋନା ଗ୍ରାଫ। 24 ଘଣ୍ଟାରେ 2602 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 1495 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 1107 ଜଣଙ୍କ। 59 ଜଣଙ୍କର ଜୀବନ ନେଇଛି ଭୂତାଣୁ। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 3258 ଜଣ ସଂକ୍ରମିତ। ଖୋର୍ଦ୍ଧାରୁ ସର୍ବାଧିକ 529 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି କଟକରୁ 397, ଯାଜପୁରରୁ 183, ପୁରୀରୁ 174, ବାଲେଶ୍ୱରରୁ 164, ମୟୂରଭଞ୍ଜରୁ 141, ଅନୁଗୁଳରୁ 99, ଭଦ୍ରକରୁ 95, ଜଗତସିଂହପୁରରୁ 91 ଓ ଢେଙ୍କାନାଳରୁ 93 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି କେନ୍ଦୁଝରରୁ 72, ସୁନ୍ଦରଗଡ଼ରୁ 64, ନୟାଗଡ଼ରୁ 62, କନ୍ଧମାଳରୁ 59, ରାୟଗଡ଼ାରୁ 33, କୋରାପୁଟରୁ 32, ମାଲକାନଗିରିରୁ 32, ଝାରସୁଗୁଡ଼ାରୁ 26, ସମ୍ବଲପୁରରୁ 25, ବୌଦ୍ଧରୁ 21, ନବରଙ୍ଗପୁରରୁ 18, ସୋନପୁରରୁ 17, ବରଗଡ଼ରୁ 13, କଳାହାଣ୍ଡିରୁ 9, ଗଜପତିରୁ 9, ଗଞ୍ଜାମରୁ 8, ବଲାଙ୍ଗୀରରୁ 5 ଓ ନୂଆପଡ଼ାରୁ 5 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଷ୍ଟେଟ୍ପୁଲରୁ ଆସିଛି 101ଟି ନୂଆ ମାମଲା। ରାଜ୍ୟରେ ଖସୁଛି ଦୈନିକ କରୋନା ଗ୍ରାଫ। 24 ଘଣ୍ଟାରେ 2602 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 1495 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 1107 ଏବଂ 59 ଜଣଙ୍କର ଜୀବନ ନେଇଛି ଭୂତାଣୁ। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 3258 ଜଣ ସଂକ୍ରମିତ। ଖୋର୍ଦ୍ଧାରୁ ସର୍ବାଧିକ 529 ଜଣ ସଂକ୍ରମିତ ହୋଇଛନ୍ତି। ସେହିଭଳି କଟକରୁ 397, ଯାଜପୁରରୁ 183, ପୁରୀରୁ 174, ବାଲେଶ୍ୱରରୁ 164, ମୟୂରଭଞ୍ଜରୁ 141, ଅନୁଗୁଳରୁ 99, ଭଦ୍ରକରୁ 95 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ରାଜ୍ୟରେ ଏବେ କରୋନା ଗ୍ରାଫ ଧୀରେ ଧୀରେ ତଳମୁହାଁ ହେବାରେ ଲାଗିଛି, ଏକ ଆଶ୍ୱସ୍ତିକର ଖବର କହିବା, କାରଣ 24 ଘଣ୍ଟାରେ 2602 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ଏ ସଂଖ୍ୟା ଧୀରେ ଧୀରେ ଆହୁରି କମ୍ ହେବ ଏବଂ ଜୁଲାଇ ମାସ ଶେଷ ବେଳକୁ ଆଶା କରାଯାଉଛି କି ସଂଖ୍ୟା ଆହୁରି କମିଥିବ।
ନିଶ୍ଚିତ ବିଜୟଲକ୍ଷ୍ମୀ, ଗତ କିଛି ଦିନ ଧରି ଆମେ ରାଜ୍ୟର ଯେଉଁ ସଂକ୍ରମିତ ତାଲିକା ଦେଖୁଛେ, ସେଇଥିରୁ ଜଣାପଡ଼ୁଛି ଯେ ବର୍ତ୍ତମାନ ରାଜ୍ୟରେ କରୋନା ସ୍ଥିତି ସୁଧାର ହୋଇଛି ଏବଂ କରୋନା ଗ୍ରାଫ ତଳମୁହାଁ ମଧ୍ୟ ହୋଇଛି, ଯେଉଁଥିପାଇଁ କି ବର୍ତ୍ତମାନ 3000 ତଳକୁ ନିୟମିତ ଭାବେ ରହିଆସୁଛି। ଆଉ ଗତ 24 ଘଣ୍ଟା ଭିତରେ ଯାହା ବର୍ତ୍ତମାନ ସୂଚନା ମିଳୁଛି ଯେ 2602 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ସେ ଭିତରୁ 1107 ଜଣ ସ୍ଥାନୀୟ ବା ଲୋକାଲ କେସ୍ ଅଛି ଏବଂ 1495 ହେଉଛନ୍ତି ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି। ତେବେ ଗତକାଲି ଯଦି ଦେଖିବା, ଗତ 24 ଘଣ୍ଟା ଭିତରେ 3258 ଜଣ ସୁସ୍ଥ ମଧ୍ୟ ହୋଇଛନ୍ତି। ଅର୍ଥାତ୍ ସଂକ୍ରମିତ ଓ ସୁସ୍ଥଙ୍କ ଭିତରେ ଯେଉଁ ତଫାତ ରହିଛି, ନିଶ୍ଚିତ ଭାବେ ଏହା ଗୋଟେ ଶୁଭ ସଂକେତ, କାରଣ ସୁସ୍ଥ ବହୁତ ହେଉଛନ୍ତି ଏବଂ ସଂକ୍ରମିତ କମ୍ ଚିହ୍ନଟ ହେଉଛନ୍ତି। ଏହା ଏଇଥିପାଇଁ ବର୍ତ୍ତମାନ ରାଜ୍ୟରେ ମୋଟ ଆକ୍ଟିଭ କେସ୍ ମଧ୍ୟ କମିଯାଇଛି, ତାହା ବର୍ତ୍ତମାନ ରହିଛି 28,015 ମାତ୍ର। ତ ତେବେ ସବୁଠାରୁ ବଡ଼ କଥା ହେଉଛି କଟକ, ଏ ଯେଉଁ 10ଟି ଜିଲ୍ଲା ଥିଲା, 10ଟି ଜିଲ୍ଲାରେ ବର୍ତ୍ତମାନ ସଂଖ୍ୟା ସେ ଯେଉଁ ସ୍ଥିର ରହିଛି ବର୍ତ୍ତମାନ, ତାହା ବର୍ତ୍ତମାନ ଚିନ୍ତାର ବିଷୟ। କେତେବେଳେ କଟକ ତାଲିକାର ଶୀର୍ଷରେ ତ କେତେବେଳେ ଖୋର୍ଦ୍ଧା ତାଲିକାର ଶୀର୍ଷରେ ରହୁଛି। ଆଜି ପୁଣି ଥରେ ଖୋର୍ଦ୍ଧା 529 ଜଣ ନୂଆ ସଂକ୍ରମିତଙ୍କ ସହିତ ତାଲିକାର ଶୀର୍ଷ ରହିଥିବା ବେଳେ କଟକରେ ସାମାନ୍ୟ ହ୍ରାସ ପାଇଛି ଏବଂ 397 ରହିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ରାଜ୍ୟରେ କୌଣସି ଜିଲ୍ଲା ବର୍ତ୍ତମାନ ରେଡ୍ ଜୋନ୍ରେ ନାହିଁ ଏବଂ 6ଟି ଜିଲ୍ଲା ମାତ୍ର କେବଳ ରହିଛି ଯେ 100 ଉପରକୁ ରହିଛି ମାତ୍ର 6ଟି ଜିଲ୍ଲା। ତ ନିଶ୍ଚିତ ଭାବେ ଏ ଗୋଟେ ଖୁସିର ଖବର। କିନ୍ତୁ ଏଇ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ଚିନ୍ତା ବଢ଼େଇଛି ଯେଉଁ ଟିକାର ଅଭାବ। ଟିକା ପାଇଁ ଯେତେ ଗୁରୁତ୍ୱ ଦିଆଯାଉଛି, ଭ୍ୟାକ୍ସିନେସନକୁ ଅଧିକ ବ୍ୟାପକ କରାଯାଉଥିବା ବେଳେ ଟିକାର ଅଭାବ ମଧ୍ୟ ରହିଛି, ଯେଉଁଥିପାଇଁ ବର୍ତ୍ତମାନ ବିଭିନ୍ନ ଜିଲ୍ଲାରେ ମଧ୍ୟ ଟିକାକରଣ ହୋଇପାରୁନାହିଁ। ରାଜ୍ୟରେ ବର୍ତ୍ତମାନ ଆହୁରି 28,31,000 ଲୋକ ବାକି ଅଛନ୍ତି ସେକେଣ୍ଡ ଡୋଜ୍ ଦେବା ପାଇଁ। ସେଇଭଳି ସ୍ଥିତିରେ 25 ଲକ୍ଷ ଟିକା ଯାହା ବର୍ତ୍ତମାନ ଆସିବ ବୋଲି ସୂଚନା ମିଳୁଛି, କିନ୍ତୁ ତଥାପି 3 ଲକ୍ଷ ବର୍ତ୍ତମାନ କେବଳ ରହିଛି ଆମ ପାଖରେ। 6 ଲକ୍ଷରୁ କିଛି ଅଧିକ ଟିକା ରହିଛି, ଯାହାକି 2 ଦିନ ଭିତରେ ସରିଯିବ। ଯଦିଓ ଦୈନିକ 5 ଲକ୍ଷ ଟିକା ଦେବା ପାଇଁ ଆମର କ୍ଷମତା ରହିଛି, କିନ୍ତୁ ଆମ ପାଖରେ ଟିକାର ଅଭାବ ରହିଛି।
ନିଶ୍ଚୟ, ଟିକାର ଯେହେତୁ ଟିକାକରଣ ପ୍ରକ୍ରିୟାକୁ ଅଧିକ ଜୋରଦାର ବର୍ତ୍ତମାନ ସମୟରେ କରାଯାଉଛି, ତୃତୀୟ ଲହରକୁ ମାତ ଦେବାକୁ ହେଲେ ଏ ସମ୍ପୂର୍ଣ୍ଣ ଟିକାକରଣ ସମସ୍ତଙ୍କୁ କରାଯିବାର ଆବଶ୍ୟକତା ରହୁଛି ଏବଂ ଏ କଥା ମଧ୍ୟ ଜରୁରୀ। ବର୍ତ୍ତମାନ ସମୟରେ 24 ଘଣ୍ଟାରେ ଯେତେବେଳେ 2602 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ସେଠି କ୍ୱାରେଣ୍ଟାଇନ୍ରୁ 1495 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 1107। ଅଧିକ ସୂଚନା ଏ ବାବଦରେ ଆମକୁ ଦେଉଥିଲେ ଶକ୍ତିଧର ରାଜଗୁରୁ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।